ଓଡ଼ିଶାରେ ପୃଥିବୀର ସବୁଠୁ ବଡ଼ କାର୍ଯ୍ୟକ୍ରମ ଜାଗା ମିଶନକୁ ପୁଣି ମିଳିଲା ନୂଆ ରୂପ। 5ଟି ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି ଅଧିକାର। 2021 ବର୍ଷର ଶେଷ ଦିନରେ ବସିଥିଲା ଶେଷ କ୍ୟାବିନେଟ୍। ଆଉ ଏହି କ୍ୟାବିନେଟ୍ ବୈଠକରେ ରାଜ୍ୟବାସୀଙ୍କୁ ମିଳିଛି ନୂଆବର୍ଷ ଭେଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବକୁ ମୋହର ଲାଗିଥିବା ବେଳେ ମହାନଗର ନିଗମ ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାଙ୍କ ଜମି ଅଧିକାରକୁ ସୁରକ୍ଷିତ ଓ ସାବ୍ୟସ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ରେ। ପୌର ନିର୍ବାଚନ ଗହଳି ଆରମ୍ଭ ହୋଇନି, କିନ୍ତୁ ସରକାରଙ୍କ ଏହି ଯୋଜନା ନିର୍ବାଚନୀ ଉପହାର ବୋଲି କୁହାଯାଇପାରେ। ତେବେ ଦୀର୍ଘଦିନ ଧରି ବସ୍ତି ବାସିନ୍ଦାମାନେ ଜମି ଅଧିକାର ନ ପାଇ ହନ୍ତସନ୍ତ ହେଉଥିବା ବେଳେ ଜାଗା ମିଶନ ସମସ୍ତଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ ବୋଲି କୁହାଯାଉଛି।
ଆମର ଯେଉଁ ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଲ୍ୟାଣ୍ଡ ରାଇଟ୍ସ ଦେବା ପାଇଁ ସ୍ଲମ୍ ଏରିଆରେ, ତା ପାଇଁ ମ୍ୟୁନିସିପାଲ କର୍ପୋରେସନ ଆକ୍ଟର ଆମେଣ୍ଡମେଣ୍ଟକୁ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ପେନାଲ ଇଣ୍ଟରେଷ୍ଟ ମଧ୍ୟ ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ ଆଜି ୱେଭ୍ କରିବା ପାଇଁ ଡିସିସନ୍ ନେଇଛନ୍ତି। ଏହାଦ୍ୱାରା ପ୍ରାୟ 14 କୋଟି 71 ଲକ୍ଷ ଟଙ୍କା ହାଉସିଂ ବୋର୍ଡ଼ ଏବଂ ବିଡିଏ ଯେଉଁ ପେମେଣ୍ଟ କରିବା ପାଇଁ ବାକି ଥିଲା, ସେମାନେ ଆଉ ପେମେଣ୍ଟ କରିବେ ନାହିଁ। ଏହାଦ୍ୱାରା ଯେଉଁ 16ଟି ପ୍ରୋଜେକ୍ଟ ଅଛି ରାଜ୍ୟର ବିଭିନ୍ନ ଅଞ୍ଚଳରେ, ଯେଉଁଟା ପ୍ରାୟ 20-30 ବର୍ଷ ହେଲା ଲୋକମାନେ ଘର ପାଇକି ମଧ୍ୟ ସେମାନଙ୍କ ନାଁରେ ରେକର୍ଡ଼ ହେଇପାରୁନଥିଲା, ଏଗ୍ରିମେଣ୍ଟ ହେଇପାରୁନଥିଲା, ବର୍ତ୍ତମାନ ଏହା ହେବା ଦ୍ୱାରା, ଏ ଯେଉଁ ପ୍ରୋବ୍ଲେମ୍ ସଲ୍ଭ ହେବା ଦ୍ୱାରା ପ୍ରାୟ 5000ରୁ ଅଧିକା ଯେଉଁମାନେ ଘର ପାଇଛନ୍ତି, ସେମାନଙ୍କର ଘର ତାଙ୍କ ନାଁରେ ରେକର୍ଡ଼ ହେଇପାରିବ ଏବଂ ସେମାନେ ତାକୁ ମର୍ଗେଜ୍ କରିପାରିବେ, ଟ୍ରାନ୍ସଫର୍ କରିପାରିବେ।
5ଟି ମହାନଗର ନିଗମ ଅଞ୍ଚଳରେ ପ୍ରାୟ 938ଟି ବସ୍ତି ରହିଛି। ଆଉ ଏହି ଜାଗା ମିଶନରେ ଉପକୃତ ହେବେ ପ୍ରାୟ 1,90,000 ପରିବାରର 8,58,000 ଲୋକେ। 6 ମାସ ଭିତରେ ଜମି ଯୋଗାଣ ଶେଷ ହେବାକୁ ଥିବାବେଳେ ଲ୍ୟାଣ୍ଡ ରାଇଟ୍ସ ଆକ୍ଟ ଅନୁସାରେ ଜମି ମିଳିବ ବୋଲି କୁହାଯାଇଛି।
109 ଗୋଟି ମ୍ୟୁନିସିପାଲିଟି ଆଉ ଏନ୍ଏସି ଏରିଆରେ ଆମେ ଯେଉଁମାନେ ବସ୍ତିରେ ରହୁଥିଲେ, ତାଙ୍କୁ ଆମେ ଜାଗା ଯୋଗାଇ ଦେବାର ବ୍ୟବସ୍ଥା କରିଥିଲୁ ଲ୍ୟାଣ୍ଡ ରାଇଟ୍ସ ଆକ୍ଟ ଅନୁସାରେ ଏବଂ ଜାଗା ମିଶନରେ। ପ୍ରାୟ ବର୍ତ୍ତମାନ ସୁଦ୍ଧା 1,75,000 ପରିବାର ଲାଭବାନ ହେଇସାରିଛନ୍ତି। କିନ୍ତୁ ଯେଉଁଠି ମହାନଗର ନିଗମରେ ଏ ଆକ୍ଟ ଲାଗୁ ହେଇନଥିଲା, ତେଣୁକରି ମହାନଗର ନିଗମରେ ଆମେ ଏ ସମସ୍ତ ଆକ୍ଟକୁ ଲାଗୁ କରିକି ଆମେ ମହାନଗର ନିଗମରେ ବସ୍ତି ବାସିନ୍ଦା, ବସ୍ତିମାନଙ୍କରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ ଆମେ ତାଙ୍କର ଭୂମିର ଅଧିକାର ଯୋଗାଇ ଦେବା ପାଇଁ ଆମେ ଯାଉଛୁ, ଯେଉଁଥିରେ କି ପ୍ରାୟ 938 ଗୋଟି ବସ୍ତି, 5 ଗୋଟି ଯେଉଁ ମହାନଗର ନିଗମ ରହିଛି, ରାଉରକେଲା, ସମ୍ବଲପୁର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏଇ 5 ଗୋଟି ମହାନଗର ନିଗମରେ ଆମେ ଏଇ ଯେଉଁ ଜାଗା ଯୋଗାଇ ଦିଆଯିବ ଯେଉଁମାନେ ବସ୍ତିରେ ରହୁଛନ୍ତି, ସେଥିରେ ପ୍ରାୟ 1,90,000 ପରିବାର ଉପକୃତ ହେବେ। ଏ ସମସ୍ତ କାର୍ଯ୍ୟକୁ ଆସନ୍ତା 6 ମାସ ଭିତରେ କମ୍ପ୍ଲିଟ୍ କରିବୁ। ଆପଣମାନେ ଜାଣିଛନ୍ତି, ଜାଗା ମିଶନ ବା ଲ୍ୟାଣ୍ଡ ରାଇଟ୍ ଆକ୍ଟ ଯେଉଁ ଅର୍ବାନ୍ ଲୋକାଲ ବଡ଼ିଜରେ ରହିଛି, ଯାହାକୁ କୁହାଯାଉଛି Odisha Land Right to Slum Dwellers Act, ଆକୁ ପାଳନ କରିବାରେ ଆମେ ସମଗ୍ର ବିଶ୍ୱରେ ନମ୍ବର 1।
ବର୍ଷର ଶେଷ କ୍ୟାବିନେଟ୍ରେ ବସ୍ତି ବାସିନ୍ଦାଙ୍କୁ ଖୁସି କରିଦେଇଛନ୍ତି ସରକାର। ନିର୍ବାଚନୀ ଉପହାର ହେଉ କି ନୂଆବର୍ଷ ଭେଟି, ଲୋକଙ୍କ ଦୁଃଖ ବୁଝି ଖୁସି ବାଣ୍ଟିଥିବା ରାଜ୍ୟ ସରକାରଙ୍କୁ ବସ୍ତି ବାସିନ୍ଦା ବି ଧନ୍ୟବାଦ ଜଣାଇଛନ୍ତି। Bureau report, Swadhikar news.